ଅଞ୍ଚଳବାସୀ ଚକିତ। ନିମ୍ନମାନର କାମ ଯୋଗୁଁ କାମ ନ ସରୁଣୁ କାନ୍ଥ ଭୁଶୁଡ଼ି ପଡ଼ିଲା। ଓଡ଼ିଶା ସରକାରଙ୍କ 5ଟି ଶାସନ କାଳରେ ପ୍ରଶାସନିକ ବିଭାଗର କେତେ ତତ୍ପରତା, ଆସନ୍ତୁ ଦେଖିବା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମଇମୁରା ଗ୍ରାମ ପଞ୍ଚାୟତରେ ଗ୍ରାମୀଣ ପାର୍କ ନିର୍ମାଣରେ ଅନିୟମିତତା ଯୋଗୁଁ ବାଉଣ୍ଡ୍ରି କାନ୍ଥ ଦବି ଫାଟି ଯାଉଥିବା ବେଳେ ନିର୍ମାଣାଧୀନ ଟିକେଟ୍ ଗୃହଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ ଯେ ପଞ୍ଚାୟତର ବିକାଶ ଦିଗରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଏଠାକାର ଶାସକ, ପ୍ରଶାସନିକ, ଠିକାଦାର ଓ ପଞ୍ଚାୟତର ଲୋକପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଥିବା ଦୃଶ୍ୟ ପଦାକୁ ଆସିବାରେ ଲାଗିଛି। ଚଳିତ ବର୍ଷ ମଇମୁରା ପଞ୍ଚାୟତ ନିକଟରେ ଲକ୍ଷାଧିକ ଟଙ୍କା ବିନିଯୋଗରେ ଏକ ଗ୍ରାମୀଣ ପାର୍କ ନିର୍ମାଣ ଚାଲିଥିବା ବେଳେ ଠିକାଦାରଙ୍କ ମନମୁଖୀ ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ବାଉଣ୍ଡ୍ରି କାନ୍ଥ ସମ୍ପୂର୍ଣ୍ଣ ଦବିଯାଇ କାନ୍ଥ ଫାଟି ଆଁ କରି ରହିଥିବା ବେଳେ ପାର୍କର ଟିକେଟ୍ ଗୃହଟି କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାକି କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଉକ୍ତ କାର୍ଯ୍ୟର ତଦନ୍ତ ନିମନ୍ତେ ସ୍ଥାନୀୟ ଜନତା ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ମାଧ୍ୟମରେ ଅବଗତ କରିଥିଲେ ମଧ୍ୟ ପ୍ରଶାସନିକ ବିଭାଗ ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର କରିନଥିବା ଘଟଣା ମଇମୁରା ଅଞ୍ଚଳବାସୀଙ୍କୁ ଚକିତ କରି ସନ୍ଦେହ ଘେରକୁ ଟାଣିଛି। ଉକ୍ତ ଘଟଣାର ସତ୍ୟତା ଜାଣିବା ପାଇଁ ଆମେ ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଯୋଗାଯୋଗ ସମ୍ଭବ ହୋଇନଥିଲା। ଏଣୁ ମଇମୁରା ଅଞ୍ଚଳବାସୀ ଗଣମାଧ୍ୟମ ଜରିଆରେ ଆଠମଲ୍ଲିକ ପ୍ରଶାସନିକ ଓ ସ୍ଥାନୀୟ ବିଧାୟକଙ୍କୁ ନିବେଦନ କରି କହିଛନ୍ତି, ଉକ୍ତ କାର୍ଯ୍ୟକ୍ରମକୁ ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ। ଯଦି ଉକ୍ତ ଅଭିଯୋଗକୁ ତଦନ୍ତରେ ଅବହେଳା କରାଯାଏ, ତାହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ କ୍ଷତି ସହିବ ବୋଲି ଅଞ୍ଚଳବାସୀ ଦୃଢ଼ ମତ ପ୍ରକାଶ କରିଛନ୍ତି।
ତମ ନାଁ କ'ଣ?
ଚେମୁରୁ ନାୟକ।
ଘର?
ମଇମୁରା।
ପଞ୍ଚାୟତ?
ମଇମୁରା।
ବ୍ଲକ?
ଆଠମଲ୍ଲିକ।
ଜିଲ୍ଲା?
ଅନୁଗୁଳ।
ତୁମ ସମସ୍ୟା କ'ଣ ହେଇଛି?
ଆମର ସମସ୍ୟା ହେଇଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା ଆସିଛି ଆମର ପଞ୍ଚାୟତ ଫଣ୍ଡ, ଯେଉଁଟା ପାର୍କ କରିବା ଲାଗି, ଆମର ଯେଉଁ ପାର୍କ ଯେଉଁ ଘରଟା ହେଇଛି ମଧ୍ୟ ଦେଖୁଛନ୍ତି, ଏ ଘରଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କମ୍ପ୍ଲେନ୍ କରାହେଇଛି। କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ବିଡ଼ିଓ ବି ମଧ୍ୟ ୟାକୁ ଆଖି ଦୃଷ୍ଟି ଦେଉନାହାନ୍ତି।
ଏ କାମ କିଏ କରିଛି?
ଏ କାମ କରିଛନ୍ତି ଏ ରବି ବେହେରା ସରପଞ୍ଚ କରିଛନ୍ତି।
ଆଚ୍ଛା, ଏପର୍ଯ୍ୟନ୍ତ ମାନେ ବିଡ଼ିଓ କର୍ଣ୍ଣଗୋଚର କରିନାହାନ୍ତି?
ନା।
ଆଉ କାହାକୁ ଲେଖା ଜଣେଇଛନ୍ତି?
ଖାଲି ବିଡ଼ିଓକୁ।
ଆଉ ଆପଣମାନେ କ'ଣ ଚାହୁଁଛନ୍ତି?
ଆମର କାମଟା କେମିତି ଠିକ୍ ହେବା ଦରକାର।
ଆଉ ଯେଉଁ ନିମ୍ନମାନର କାମ ହେଇଛି, ତାକୁ ତଦନ୍ତ କରିବା ଦରକାର।
ତଦନ୍ତ କରିବା ଦରକାର।
ନାଁଟା କ'ଣ?
ସତ୍ୟବ୍ରତ ନାୟକ।
ଘର?
ଭଣାଯୋଡ଼ି।
ପଞ୍ଚାୟତ?
ମଇମୁରା।
ଓ ସମସ୍ୟା କ'ଣ ହେଇଛି?
ସମସ୍ୟା ଏଇଟା ହେଇଛି, ସରକାରଙ୍କ ଅନୁମୋଦନରେ ହେଇଥିବା ଆମର 3-4 କୋଟି ଟଙ୍କାର ଯେଉଁ ଆସୁଛି ପଞ୍ଚାୟତ, ଆମ ମଇମୁରା ପଞ୍ଚାୟତ ପାର୍କର ଟିକେଟ୍ ଗୃହଟା 3-4 ମାସ ହେଇଗଲାଣି ଏଇଭଳିଆ ଭଙ୍ଗା ଅବସ୍ଥା ରହିଛି, ଯାହାକି ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି ଯିବା ଆସିବାରେ। କେତେବେଳେ ଏଇଟା ଧସିଯିବ, ଲୋକମାନଙ୍କ ଉପରେ ଜୀବନକୁ ବିପଦ ଅଛି। ଏହା ସରପଞ୍ଚ ଆଉ ବିଡ଼ିଓକୁ କହିବା ସତ୍ତ୍ୱେ ବି ଏ ଆଖି ଦୃଷ୍ଟି ଦେଉନାହାନ୍ତି। ଆଉ ସରକାରକୁ ନିବେଦନ, ସେ ଏହା ଅନୁମୋଦନକୁ ନେବେ ଆଉ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।